ନମସ୍କାର, ଆମର ଦୈନିକ ରାଶିଫଳ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣଙ୍କ ରାଶି ଅନୁସାରେ କି ଖବର ରହିଛି ଜାଣିବାକୁ ଆମ ସହିତ ରହନ୍ତୁ। ଆଜି ଆପଣଙ୍କ ରାଶି ଅନୁସାରେ ଗ୍ରହ ବିଶ୍ଳେଷଣ ଏବଂ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ପାଇବାକୁ ଏହି ଭିଡ଼ିଓକୁ ଦେଖନ୍ତୁ।
ରାଶି, ପରିବାରରେ ଭୁଲ ବୁଝାମଣାରୁ ଆପଣଙ୍କୁ ଅଶାନ୍ତିକର ପରିବେଶ ସୃଷ୍ଟି ହେବାର ଆଶଙ୍କା ରହୁଛି। କର୍ମକ୍ଷେତ୍ରରେ ଅନ୍ୟମାନଙ୍କ ଭୁଲ ଧାରଣା ଯୋଗୁଁ ଭଲ କାମ କରି ମଧ୍ୟ ଆପଣମାନେ ନିନ୍ଦା ଶୁଣିବେ। ବ୍ୟୟଭାର କମି ଆସିଥିବାରୁ ସାମୟିକ ଆଶ୍ୱସ୍ତିକର ଆପଣମାନେ ଲାଭ କରିପାରନ୍ତି। ଆଜିର କର୍ମକ୍ଷେତ୍ରରେ ଦୀର୍ଘ କାମଟି ଶେଷ କରିବା ପାଇଁ ବ୍ୟସ୍ତ ହୋଇପଡ଼ିବେ। ରାଜନୀତିରେ ସକ୍ରିୟ ଭୂମିକା ଗ୍ରହଣ କରିପାରନ୍ତି। ଚାକିରିରେ କିଛି ପରିବର୍ତ୍ତନ ଆସିପାରେ। ସହପାଠୀ ଏବଂ ଶିକ୍ଷକଙ୍କ ପୂର୍ଣ୍ଣ ରୂପେ ସହଯୋଗ ପାଇପାରିବେ। ଧାର ଦେଇଥିବା ପଇସା ଫେରସ୍ତ ପାଇପାରନ୍ତି। ଆପଣଙ୍କ ପିତୃପୁରୁଷଙ୍କ ଘର ଆପଣମାନେ ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ ନୃସିଂହଙ୍କ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। ବୃଷ ରାଶି, ନିଜର ଲୋକଙ୍କ ପରୋକ୍ଷ ଶତ୍ରୁତା ଏବଂ ବିରୋଧ ମନୋଭାବ ଯୋଗୁଁ ମାନସିକ ସ୍ତରରେ ଆପଣ ବିଚଳ ବୋଧ କରିପାରନ୍ତି। ନିର୍ମାଣ କ୍ଷେତ୍ରରେ ଗୃହ ସୀମା କିମ୍ବା ଘର ଭଡ଼ାକୁ କେନ୍ଦ୍ର କରି ବିତର୍କର ସମ୍ମୁଖୀନ ହେବେ। କଚେରୀ ମାମଲା, ପ୍ରତିଦ୍ୱନ୍ଦିତା, ବାଣିଜ୍ୟ କ୍ଷେତ୍ରରେ ଉଚ୍ଚ ଫଳ ପ୍ରାପ୍ତି କରିପାରନ୍ତି। ସବୁଠାରୁ ହାଲୁକା ଭାବରେ ଗ୍ରହଣ କଲେ ଆପଣ କ୍ଷତିରେ ପଡ଼ିପାରନ୍ତି। କର୍ମକ୍ଷେତ୍ର ଅଧିକ ପରିଶ୍ରମ କରିବା ହେତୁ ଉଚ୍ଚ ସାଫଲ୍ୟ ପ୍ରାପ୍ତ କରିପାରିବେ। ଚାକିରି ଖୋଜୁଥିବା ଲୋକମାନଙ୍କୁ ଭଲ ଚାକିରି ମିଳିପାରେ। ଆପଣଙ୍କ ତୀବ୍ର ବୃଦ୍ଧି ପାଇଁ ଆପଣଙ୍କୁ ପୁରସ୍କାର ମିଳିବ ଆପଣଙ୍କୁ ଯୋଗ ରହୁଛି। ଛାତ୍ରମାନେ ଉଚ୍ଚ ଶିକ୍ଷା କରିବା ପାଇଁ ଆପଣଙ୍କୁ ସୁଯୋଗ ପାଇପାରନ୍ତି। ଅଫିସରେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଖାଦ୍ୟପେୟ ଠିକ୍ ରହିବ ନାହିଁ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ ଭାର୍ଗବୀଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ମିଥୁନ ରାଶି, ବନ୍ଧୁମାନଙ୍କ ସହଯୋଗ କ୍ରମେ ଗୁରୁତ୍ୱପୂର୍ଣ୍ଣ ସମସ୍ୟାର ସମାଧାନ ମଧ୍ୟ ଆପଣଙ୍କ ହୋଇଯିବ। ବହୁ ପ୍ରତୀକ୍ଷିତ ଖବରଟି ଆଜି ଅପରାହ୍ନରେ ଆପଣମାନେ ପାଇପାରିବେ। ସହକର୍ମୀଙ୍କ ସାହାଯ୍ୟ ନେଇ ବକେୟା ଅର୍ଥ ଆଦାୟ କରିବାରେ ଆପଣମାନେ ସକ୍ଷମ ରହିପାରନ୍ତି। ଉପରିସ୍ଥଙ୍କ ନିକଟରେ ମନର ଭାବକୁ ପ୍ରକାଶ କରିବାରେ ପଛେଇ ଯାଇପାରନ୍ତି। ପ୍ରେମିକା ପ୍ରେମିକମାନେ ପ୍ରଥମ କ୍ଷେତ୍ରରେ ସଫଳତା ପାଇପାରିବେ। ବେପାରରେ ପ୍ରଚୁର ଲାଭ ମିଳିବାରେ ଆପଣଙ୍କୁ ସମ୍ଭାବନା ରହୁଛି। ଧନର ଠିକ୍ ଉପଯୋଗ କରିବା ପାଇଁ ଆପଣ ଚେଷ୍ଟା କରିବେ। ଗୃହ ନିର୍ମାଣ, ବ୍ୟବସାୟ କ୍ଷେତ୍ରରେ ଆପଣ ସଫଳତା ପାଇପାରିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଆପଣ ଦତ୍ତାତ୍ରେୟଙ୍କ ପୂଜା ସହିତ ଆପଣ ମନ୍ତ୍ର ପାଠ ଆରମ୍ଭ କରନ୍ତୁ। କର୍କଟ ରାଶି, ଧୀରେ ଧୀରେ ପୂର୍ବ ସମସ୍ୟା ବଦଳିଯାଇ ପାରିବାରିକ କ୍ଷେତ୍ର ବୁଝାମଣା ଠିକ୍ ରହିବା କାରଣରୁ ସାମୟିକ ଖୁସି ରହିପାରନ୍ତି। ପ୍ରଶାସନିକ ସ୍ତରରେ କିମ୍ବା ଅଫିସ କାମରେ ଆପଣଙ୍କ ଟେନସନ୍ ବଢ଼ିଯାଇପାରେ। ଗୁରୁପାକ ଦ୍ରବ୍ୟ ଭୋଜନରୁ ଅଜୀର୍ଣ୍ଣ ଏବଂ ଅମାଶୟଙ୍କ ଆଶଙ୍କା ରହୁଛି। ଆକସ୍ମିକ ଦୂରଯାତ୍ରା ଏବଂ ବନ୍ଧୁ ମିଳନ ଜନିତ ଆନନ୍ଦ ଆପଣ ଅନୁଭବ କରିପାରିବେ। ବନ୍ଧୁ ପରିଜନରେ ସ୍ନେହ, ଶ୍ରଦ୍ଧା, ଆଦର ଆପଣମାନେ ପାଇପାରନ୍ତି। ଆନୁଷ୍ଠାନିକ କାମ କିମ୍ବା ଆଧ୍ୟାତ୍ମିକ ଦିଗ ପାଇଁ ଆପଣ ଗତି କରିପାରନ୍ତି। ପରିବାର ଖର୍ଚ୍ଚ ପରିଣାମ ବୃଦ୍ଧି ପାଇପାରେ। ସାମ୍ବାଦିକତା କ୍ଷେତ୍ରରେ ପ୍ରଶଂସା ଆପଣମାନେ ସାଉଁଟି ପାରିବେ। ବିଦ୍ୟାର୍ଥୀମାନେ ଏକାଗ୍ରତା ରକ୍ଷା କରିପାରନ୍ତି। ମହିଳାମାନଙ୍କ ଗୁରୁଜନମାନଙ୍କ ସହିତ ଆପଣଙ୍କ ମତାନ୍ତର ଘଟିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 2 ଏବଂ ପ୍ରତିକାର ପାଇଁ ଆପଣ ଗୁରୁଜନମାନଙ୍କ ଚରଣ ସ୍ପର୍ଶ କରନ୍ତୁ। ସିଂହ ରାଶି, ଆଜିର କାମ ସବୁ ଠିକ୍ ଠିକ୍ ହୋଇଯିବ, କିନ୍ତୁ ତରବରିଆ ନିଷ୍ପତ୍ତି ନେବା ଆପଣଙ୍କ ଠିକ୍ ହେବ ନାହିଁ। ବନ୍ଧୁଙ୍କ ଆଦର ଗୌରବରେ ନିଜର ଅତୀତ ଦୁଃଖକୁ ଭୁଲି ଯାଇପାରନ୍ତି। ସଭା ସମିତି, ଆନୁଷ୍ଠାନିକ କିମ୍ବା ଧର୍ମ କାର୍ଯ୍ୟ ସତ୍ସଙ୍ଗରେ ନିଜକୁ ନିୟୋଜିତ କଲେ ପ୍ରଶଂସିତ ହେବେ। ଖୁସି ଖବର ଶୁଣି ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ଚେଷ୍ଟା କରୁଥିବା କାମରେ ଆପଣମାନେ ସଫଳତା ପାଇପାରିବେ। ନୂତନ ବନ୍ଧୁତ୍ୱ ସୃଷ୍ଟି ହୋଇପାରେ। ବନ୍ଧୁ ସହିତ ସମ୍ବନ୍ଧ ପୂର୍ବ ଅପେକ୍ଷା ଭଲ ରହୁଛି। ସରକାରୀ ଚାକିରିଆଙ୍କୁ ଭଲ କାମ ପାଇଁ ପ୍ରୋତ୍ସାହନ ମିଳିପାରେ। କଚେରୀ ମାମଲାରେ ସାମୟିକ ଦୁଶ୍ଚିନ୍ତା ଆପଣଙ୍କ ଦୂରେଇ ରହିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ସଂଖ୍ୟା ହେଉଛି 1 ଏବଂ ପ୍ରତିକାର ପାଇଁ ଆପଣ ଶ୍ରୀ ବିଷ୍ଣୁଙ୍କ ଉପାସନା କରନ୍ତୁ। କନ୍ୟା ରାଶି, ଆଜି ଆତ୍ମବଳ ଏବଂ ଦକ୍ଷତା ମାଧ୍ୟମରେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରିପାରିବେ। ଲାଗି ରହିଥିବା ପାରିବାରିକ ସମସ୍ୟାର ସମାଧାନ ହୋଇଯିବ। ପଡ଼ୋଶୀମାନେ ନିଜର ସ୍ୱାର୍ଥ ହାସଲ ପରିପ୍ରେକ୍ଷୀରେ ଅଯଥା ମିଥ୍ୟାରୋପ କରି କଳହ କରିପାରନ୍ତି। କଚେରୀ ମାମଲାର ଶୁଣାଣି ବିଳମ୍ବରେ ଘଟୁଥିବାରୁ ଆପଣଙ୍କ ଦୁଶ୍ଚିନ୍ତା ବଢ଼ି ଚାଲିପାରେ। ଉଦର ରୋଗରେ ଆକ୍ରାନ୍ତ ହେବେ। ସବୁ ସମାଧାନକୁ ଦୃଢ଼ ଭାବରେ ଆପଣ ମୁକାବିଲା କରିବେ। ଜ୍ୟୋତିଷ ବିଜ୍ଞାନର ଚର୍ଚ୍ଚା କରିପାରନ୍ତି।
ଖେଳାଳିମାନେ ଉତ୍ତମ ପ୍ରଦର୍ଶନ କରି ସମୀକ୍ଷକଙ୍କ ପ୍ରଶଂସା ଭାଜନ ହେବେ। ଆପଣଙ୍କ ଭିତରେ ଅଧିକ ଆତ୍ମବିଶ୍ୱାସ ରହିବ। ଦୂର ଜାଗାକୁ ଭ୍ରମଣ ପାଇଁ ଆପଣମାନେ ଯାଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ସବୁଜ, ଶୁଭ ସଂଖ୍ୟା ହେଉଛି 5 ଏବଂ ପ୍ରତିକାର ପାଇଁ ଆପଣ ବୁଧଙ୍କ ମନ୍ତ୍ର ପାଠ କରନ୍ତୁ। ତୁଳା ରାଶି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୋଇ ଆଜିର କାମ ସମ୍ପୂର୍ଣ୍ଣ କରିପାରନ୍ତି। କିନ୍ତୁ ପ୍ରତ୍ୟେକ କ୍ଷେତ୍ର ଅନ୍ୟମାନଙ୍କୁ ସରଳ ବିଶ୍ୱାସ କରି କାମ କଲେ ଅସୁବିଧାରେ ଆପଣମାନେ ପଡ଼ିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ ସକାଶେ ପରିବାର ପ୍ରତିରୋଧର ସମ୍ଭାବନା ରହୁଛି। ପରିବାରରେ କାହାର ସ୍ୱାସ୍ଥ୍ୟ ଠିକ୍ ନଥିବା ଯୋଗୁଁ ଆପଣଙ୍କ ମନ ଦୁଃଖ ରହିବ। ବ୍ୟବସାୟ କ୍ଷେତ୍ରରେ ନିବେଶ କଲେ ଉନ୍ନତି ହେବା ସହିତ ସମସ୍ତ ଚିନ୍ତାରୁ ମୁକ୍ତି ପାଇପାରନ୍ତି। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ମନୋଯୋଗ ଦେଇ ଅଧିକ ପରିଶ୍ରମ ଜାରି ରଖିବା ଜରୁରୀ ଅଟେ। ସାମାଜିକ ଅନୁଷ୍ଠାନ କିମ୍ବା ସମ୍ମାନିତ ହୋଇପାରନ୍ତି। ଶିକ୍ଷାର୍ଥୀମାନେ ଶିକ୍ଷା ପ୍ରତି ଅଧିକ ଯତ୍ନଶୀଳ ରହିବେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଧଳା, ଶୁଭ ସଂଖ୍ୟା ହେଉଛି 6 ଏବଂ ପ୍ରତିକାର ପାଇଁ ଆପଣ କମଳାଙ୍କ ମୂଳ ମନ୍ତ୍ରଟି ପାଠ କରନ୍ତୁ। ବିଛା ରାଶି, ଅନ୍ୟମାନଙ୍କୁ ବୁଝାଇ ସୁଝାଇ କାମ ହାସଲ କରିବା ପାଇଁ ଆପଣ ଚେଷ୍ଟା କଲେ ହୁଏତ ଉପକୃତ ରହିବେ। ବୁଝାମଣାର ଅଭାବ କିମ୍ବା ପକ୍ଷପାତିତା କାରଣରୁ କାମ ଗୁଡ଼ିକ ବିଶୃଙ୍ଖଳିତ ରହିପାରେ। ସାମାଜିକ ସ୍ତର ମନର ବଳ ଖୁବ୍ ଟାଣ ରହିବ ଏବଂ ଜିଦ୍ରେ ନିଜେ ଅଟଳ ରହିବେ। ପରିଜନଙ୍କ ସହିତ ଯାତ୍ରା କାଳରେ ମିତ୍ରତା ସୃଷ୍ଟି କରିପାରନ୍ତି। ପାରିବାରିକ ଜୀବନ ଦୁଃଖ ସୁଖ ଲାଗି ରହିପାରେ। ଚାକିରିରେ ସହକର୍ମୀମାନେ ଈର୍ଷା କରିପାରନ୍ତି। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ଆପଣଙ୍କ ବଢ଼ି ଚାଲିପାରେ। ରାଜନୈତିକ କ୍ଷେତ୍ରରେ ଉଚ୍ଚ କର୍ମଚାରୀଙ୍କ ସୁଦୃଷ୍ଟି ଆପଣମାନେ ପ୍ରାପ୍ତ କରିପାରନ୍ତି। କ୍ୟାରିୟର କ୍ଷେତ୍ରରେ ବିଶେଷ ଧ୍ୟାନ ରହିବା ଆବଶ୍ୟକ ରହୁଛି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ଲାଲ, ଶୁଭ ସଂଖ୍ୟା ହେଉଛି 9 ଏବଂ ପ୍ରତିକାର ପାଇଁ ଆପଣ ନୃସିଂହଙ୍କ ପୂଜା ସହିତ ମନ୍ତ୍ରପାଠ ଜପ କରନ୍ତୁ। ଧନୁରାଶି, ପରିସ୍ଥିତି ଅନୁକୂଳ ରହିବା କାରଣରୁ ମାନସିକ ସ୍ତରରେ ଉତ୍ସାହିତ ରହିବେ। ବିଶ୍ରାମହୀନ କାର୍ଯ୍ୟ, କଠୋର ପରିଶ୍ରମ ଏବଂ ଖାଦ୍ୟପେୟରେ ଅନିୟମିତତା ସ୍ୱାସ୍ଥ୍ୟହାନିର ଆପଣଙ୍କ କାରଣ ହେବ। ସମ୍ପୂର୍ଣ୍ଣ ଆଶା ପୂରଣ ନହେଲେ ମଧ୍ୟ ଆପଣମାନେ ଉପକୃତ ହୋଇପାରିବେ। ଶିଳ୍ପ, ବାଣିଜ୍ୟ, ପରିବହନ କ୍ଷେତ୍ରରେ ଅଚାନକ ସମସ୍ୟା ସୃଷ୍ଟି ହୋଇପାରେ। ଯାତ୍ରା ସମୟରେ ଦୁର୍ଘଟଣା ହେବାର ସମ୍ଭାବନା ଦେଖାଦେଇପାରେ। ବ୍ୟୟ ବୃଦ୍ଧି ହେଲେ ମଧ୍ୟ ଆୟ ମଧ୍ୟ ବଜାୟ ରହିବ। ବିଦ୍ୟାର୍ଥୀମାନେ ପ୍ରତିଦ୍ୱନ୍ଦିତାରେ ସଫଳ ହେବା ପାଇଁ ଆପଣମାନେ ଚେଷ୍ଟା କରିବେ। ଯାନବାହନ ଏବଂ ସାମୟିକ ସମସ୍ୟା ଆପଣଙ୍କ ଦେଖାଦେଇପାରେ। ପରୋକ୍ଷ ଷଡ଼ଯନ୍ତ୍ର ମନରେ ହତାଶ ଭାବ ଆପଣଙ୍କ ଆଣିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ହନୁମାନଙ୍କ ପାଖରେ ବୁନ୍ଦି ଲଡ଼ୁର ଭୋଗ ଲଗାନ୍ତୁ। ମକର ରାଶି, ପାରସ୍ପରିକ ଯୁକ୍ତିତର୍କ କାରଣରୁ ପାରିବାରିକ କ୍ଷେତ୍ରରେ ଟେନସନ୍ ଲାଗି ରହିପାରେ। ଯେଉଁ କାମରେ ହାତ ଦେଲେ ମଧ୍ୟ ସବୁକିଛି ବିଗିଡ଼ି ଯାଉଥିବାରୁ ଆପଣଙ୍କ ମାନସିକ ସ୍ଥିତି ଭଲ ରହିନପାରେ। ପରୋକ୍ଷ ଶତ୍ରୁତା ପ୍ରତ୍ୟେକ କ୍ଷେତ୍ରରେ ସଙ୍କଟଜନକ ସ୍ଥିତିକୁ ନେବାରେ ଭୂମିକା ସାଜିପାରନ୍ତି। ବନ୍ଧୁ ମିଳନ, ଦୂରଯାତ୍ରା କ୍ଷେତ୍ରରେ ପ୍ରତିବନ୍ଧକ ରହିବ ନାହିଁ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହଯୋଗରେ ସଫଳତା ପାଇପାରନ୍ତି। ମହିଳାମାନେ ପରିବାରରେ ଉତ୍କୃଷ୍ଟ ମନୋଭାବ ଆପଣମାନଙ୍କ ଜାଗ୍ରତ କରିବେ। ସାମାଜିକ ଜୀବନ ଉନ୍ନତତର ରହିପାରେ। ପଦମର୍ଯ୍ୟାଦା ବୃଦ୍ଧି ଘଟିବ ଏବଂ ସଜ୍ଜନମାନଙ୍କ ସାଙ୍ଗର ଲାଭ କରି ସାମୟିକ ଖୁସି ରହିପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣଙ୍କ ସାନିକ ଗାୟତ୍ରୀ ମନ୍ତ୍ରଟି ପାଠ କରନ୍ତୁ। କୁମ୍ଭ ରାଶି, ଗୁରୁତ୍ୱପୂର୍ଣ୍ଣ କାମଗୁଡ଼ିକ ସମ୍ପୂର୍ଣ୍ଣ କରି ଏକ ପ୍ରକାର ଆଶ୍ୱସ୍ତି ଅନୁଭବ କରିବେ। ପରିବାରରେ ସ୍ନେହ ଏବଂ ସମ୍ମାନର ଆବଶ୍ୟକ ରହୁଛି। ସାମୟିକ ମନରେ ବହୁତ କ୍ଷୋଭ ଆଣିପାରନ୍ତି। ଆନୁଷ୍ଠାନିକ କ୍ଷେତ୍ର କିମ୍ବା ସତ୍ସଙ୍ଗ କିମ୍ବା ଧର୍ମଚର୍ଚ୍ଚା ଦିଗକୁ ମନ ବଦଳାଇ ପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ନଦେଲେ ପରକ୍ଷଣରେ ବେଶୀ ଚିନ୍ତା କରିବାକୁ ପଡ଼ିପାରେ। ପାରିବାରିକ ମାଙ୍ଗଳିକ କାର୍ଯ୍ୟର ସୂଚନା ମିଳିବ। ବ୍ୟବସାୟର ପ୍ରତିଷ୍ଠା ଲାଭ କରିପାରନ୍ତି। କମ୍ ପରିଶ୍ରମ କରି ନିଜର ଉଦ୍ଦେଶ୍ୟ ହାସଲ କରିନେବେ। ସମ୍ପତ୍ତି ବଢ଼ାଇବାର ଯୋଜନା ଆପଣଙ୍କ ସଫଳ ହେବ। ରାଜନୀତିରେ ଆପଣମାନେ ସହଯୋଗ କରିପାରନ୍ତି। ପାଠପଢ଼ାରେ ପରିଶ୍ରମ କରିବାକୁ ପଡ଼ିପାରେ। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ନୀଳ, ଶୁଭ ସଂଖ୍ୟା ହେଉଛି 8 ଏବଂ ପ୍ରତିକାର ପାଇଁ ଆପଣ ହନୁମାନଙ୍କ ପୂଜା ଅର୍ଚ୍ଚନା କରନ୍ତୁ। ମୀନ ରାଶି, ଆଜି ସ୍ୱାସ୍ଥ୍ୟ ସମସ୍ୟା ଠିକ୍ ରହୁଛି। ଜମିଜମା କଥା କିମ୍ବା ସମ୍ପର୍କୀୟଙ୍କ ସହିତ ଆଲୋଚନାରେ ସମୟ ଅତିବାହିତ କରିପାରନ୍ତି। ଅଭାବ ଦୂରୀକରଣ କ୍ଷେତ୍ରରେ ବନ୍ଧୁମାନଙ୍କ ସହଯୋଗରେ ଆର୍ଥିକ ସ୍ଥିତିରେ ସୁଧାର ଆସିପାରେ। ମନ ଭିତରେ ଦୁଃଖ ଭରି ରହିଲେ ମଧ୍ୟ ପାରିବାରିକ ସ୍ତରରେ ମନ ଭୁଲାଣିଆ କଥା କହି ପରିସ୍ଥିତିକୁ ସମ୍ଭାଳି ନେବ। ଦେହ ଭଲ ରହିଲେ ମଧ୍ୟ ମନରେ ଭୟ ଦେଖାଦେଇପାରେ। ଆୟର ସମସ୍ୟା ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ବନ୍ଧୁଙ୍କ ସହିତ ମିଶି ଏକତ୍ର ଭୋଜନ କରିବେ। ଭୌତିକ ସମ୍ପତ୍ତିକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ବିବାଦରେ ତୃତୀୟ ବ୍ୟକ୍ତି ଲାଭବାନ ହେବେ।
ରାଜନୀତିରେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନେଇପାରନ୍ତି। ଆଜି ଆପଣଙ୍କ ଶୁଭ ରଙ୍ଗ ହେଉଛି ହଳଦିଆ, ଶୁଭ ସଂଖ୍ୟା ହେଉଛି 3 ଏବଂ ପ୍ରତିକାର ପାଇଁ ଆପଣ ମା ତାରାଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ।
ଧନ୍ୟବାଦ ଆମ ସହିତ ଥିବାକୁ। ଆଶା କରୁଛୁ ଆପଣ ଆମ ଭିଡ଼ିଓଟିକୁ ଉପଭୋଗ କରିଛନ୍ତି। ଯଦି ଆପଣଙ୍କୁ ଏହା ଭଲ ଲାଗିଥିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ କମେଣ୍ଟ ବା ମତାମତର ଅପେକ୍ଷାରେ ରହୁଛୁ। ପରବର୍ତ୍ତୀ ଭିଡ଼ିଓ ପାଇଁ ଜଡ଼ିତ ରୁହନ୍ତୁ ଏବଂ ଆସନ୍ତା ସମୟ ପର୍ଯ୍ୟନ୍ତ ଆପଣଙ୍କ ଉପରେ ମହାପ୍ରଭୁ ଜଗନ୍ନାଥଙ୍କ ଆଲୋକ ବର୍ଷା ହେଉ।